ଆଜି ଧାମନଗର ଉପନିର୍ବାଚନରେ ଆମେ ଧୂସୁରୀ ଜୋନ୍ର ଭଟସାହି ପଞ୍ଚାୟତରେ ଆମେ ଅଛୁ। ଏଠି ଆମେ ଡୋର୍ ଟୁ ଡୋର୍ ଯେଉଁ କ୍ୟାମ୍ପନିଂ ତ ଆରମ୍ଭ ହେଇନି, ଆମେ ସେମିତି ଖାଲି ଯାଇକି ଟିକେ ଦେଖା। ଏଠି ବହୁତ ଭଲ ସମର୍ଥନ ମିଳୁଛି। ମୁଁ ଆଜି ସକାଳୁ ଯେତିକି ସାହି ଭିତରକୁ ସବୁ ଯାଉଛି, ସେ ସାହିରେ ମା' ମାନେ ଏତେ ଖୁସି ହେଉଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏଇଟା କରିଛନ୍ତି, ପକ୍କା ରାସ୍ତା କରିଛନ୍ତି, ଆମର SHG group ସବୁ ପ୍ରକାର ସୁବିଧା ମିଶନ ଶକ୍ତି ଜରିଆରେ ଆମେ ପାଇଛୁ। ତେଣୁ ବହୁତ ଖୁସି ଅଛନ୍ତି। କହୁଛନ୍ତି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛୁ, ଆମେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଯାହାକୁ କରିଛନ୍ତି ଆମେ ତାଙ୍କୁ ନିଶ୍ଚୟ ଭୋଟ ଦେବୁ। ତେଣୁ ଅବନ୍ତୀ ମ୍ୟାଡ଼ାମଙ୍କୁ ସେମାନେ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ କରିବେ। ବିଭିନ୍ନ ପ୍ରକାର ଦଳରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ ଆମେ ଯେତିକି ଲୋକମାନଙ୍କ ସହିତ ମିଶୁଛୁ, ଲୋକମାନଙ୍କୁ ଭେଟୁଛୁ, ସେମାନଙ୍କର ଗୋଟିଏ କଥା ଯେ ଆମେ ସମସ୍ତେ ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛୁ, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତେଣୁ ଆମେ 20 ବର୍ଷ ହେଲାଣି ତାଙ୍କ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କୁ ଆମେ ଅବନ୍ତୀ ଦାସ ମହୋଦୟଙ୍କୁ ଆମେ ନିଶ୍ଚୟ ଭୋଟ ଦେଇକି ଜୟଯୁକ୍ତ କରିବୁ।
କେତେ ଭୋଟରେ ଜିତିବା ଆଶା ରଖୁଛନ୍ତି?
ଆଶା ରଖୁଛୁ ନିହାତି 15,000ରୁ ଉର୍ଦ୍ଧ୍ୱ ଭୋଟ ହେବ ବୋଲିକି ଆଶା କରୁଛି। କିନ୍ତୁ ଆମେ ଯେହେତୁ ଯାଜପୁରରୁ ଆସିଛୁ, ବରୀ ନିର୍ବାଚନ ମଣ୍ଡଳୀରେ ମୋର ଘର, ମୁଁ ଏଠିକାର ଭୋଟ ଇଏ କଥା ତ ଠିକ୍ସେ କହିପାରିବିନି, ତଥାପି ଆଶା ରଖୁଛି 15,000 ପାଖାପାଖି ଭୋଟରେ ଜିତିବୁ।